ଉପରେ ଶୋଇଥିବା ବେଳେ ଅଧରାତିରେ ସ୍ୱାମୀ ଉପରକୁ ଗରମ ତେଲ ଢାଳିଦେଲା ସ୍ତ୍ରୀ। ପ୍ରଥମେ ସ୍ୱାମୀ ଖାଇସାରି ନିଦରେ ଶୋଇପଡ଼ିଥିବା ବେଳେ ସ୍ତ୍ରୀ କିନ୍ତୁ ନ ଶୋଇ ସ୍ୱାମୀକୁ ମାରିବାକୁ ଯୋଜନା କରୁଥିଲା। ଆଉ ଉପାୟ ନ ପାଇ ପକୁଡ଼ି ଛଣା ଗରମ ତେଲ ସ୍ୱାମୀ ଉପରେ ଢାଳି ଦେଇଥିଲା, ଯାହାଫଳରେ ସ୍ୱାମୀ ସେହି ଖଟ ଉପରେ ଜିଅନ୍ତା ପକୁଡ଼ି ପାଲଟି ଯାଇଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ହାତେ ଲମ୍ବର ଓଢ଼ଣା ଦେଇ ଠିଆ ହୋଇଥିବା ମହିଳାଙ୍କୁ। ମହିଳାଙ୍କ ନାଁ କମଳି ହୋଇଥିବା ବେଳେ ତାଙ୍କ କାମ କିନ୍ତୁ କୌଣସି ରାକ୍ଷସଠାରୁ ମଧ୍ୟ କମ୍ ହେବ ନାହିଁ। ଯେଉଁ ସ୍ୱାମୀର ହାତ ଧରି ସେ ବାହା ହୋଇଥିଲେ ଆଉ ଯେଉଁ ସ୍ୱାମୀକୁ ନିଜ ମନର ଦେବତା କରି ସାବିତ୍ରୀ ବ୍ରତ କରୁଥିଲେ, ଆଜି ସେହି ସ୍ୱାମୀ ସହିତ ସେ ଏମିତି କିଛି କରିପାରିବେ ଏକଥା କେହି ବି ଜାଣିନଥିଲେ। ହଁ ଦର୍ଶକ ବନ୍ଧୁ, ନିଜ ପରିବାର ଭିତରେ ଘଟିଥିବା କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହୁଥିବା ବେଳେ କମଳି ନାମକ ଏହି ମହିଳା ନିଜ ସ୍ୱାମୀ ଉପରକୁ ଗରମ ତେଲ ଫିଙ୍ଗି ତାଙ୍କୁ ଦରମରା କରିଦେଇଛନ୍ତି। ଆଉ ଏବେ ସେହି ଅପରାଧରେ ଜେଲର କାଳକୋଠରୀ ଭିତରେ ରହି ମଧ୍ୟ ସ୍ୱାମୀକୁ ଧମକ ଦେଉଛନ୍ତି ଏହି ନୃଶଂସ ମହିଳା ଜଣକ। ଟିକେ ଶୁଣି ନିଅନ୍ତୁ ଏ ମହିଳାଙ୍କ କଲ୍ ରେକର୍ଡିଂକୁ।
ତୋ ବାପ କାହାକୁ ଡାକିକି ନେଇଯାଉଛୁ କୋର୍ଟକୁ? ଆଉ ମୁଁ ସବୁ ଦେଖୁଛି ଏଠି, ସବୁ ଶୁଣୁଛି, ତା ନାଁ ବି ମୁଁ ଜାଣୁଛି। ଆଉ ମୁଁ ଏଠି ବାହାରିଲା ପରେ ନା କ'ଣ କରିମି ତାପରେ ତୁ ଦେଖିବୁ। ନା ତମ ଗାଁର କ'ଣ, ତମ ପରିବାରଟା, ତମ ଗାଁ ଲୋକ, ତମ ବନ୍ଧୁବାନ୍ଧବ ସମସ୍ତିକି ଆଣିକି ଠୁଙ୍କେଇ ଦେମି। ଚିହ୍ନିଛୁ ନା ମତେ କି?
ତୁ କୋଟିପତିର ଛୁଆ, ତୁ ଦେଖି ଜାଣିପାରିବୁ।
ବାହାରେ ସାରେ, ମୁଁ ବାହାରେ ସାରେ, ତୋର ମୋର କଥାବାର୍ତ୍ତା। କେତେ ବାପ ପୁଅ ଖେଳୁଛ ଖେଳ। ହଉ, ରଖୁଛି।
ତେବେ ଶୁଣିଲେ ତ ଏ ନୃଶଂସ ମହିଳାଙ୍କ ଧମକ। ଏ ଘଟଣା ଭଦ୍ରକ ସାବରଙ୍ଗ ଥାନା ଅଧୀନ ବେଦାନ୍ତ ପଞ୍ଚାୟତ। ତେବେ ଏ ଘଟଣା ଭଦ୍ରକ ସାବରଙ୍ଗ ଥାନାଧୀନ ଭବାନୀବିନ୍ଧା ଗାଁରେ ଘଟିଥିବା ବେଳେ ଏ ମହିଳା ଏବେ ଭଦ୍ରକ ଜିଲ୍ଲା କାରାଗାରରେ ରହି ଏପରି ଧମକ ଦେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଜୁଲାଇ 14 ତାରିଖ ଶୁକ୍ରବାର ରାତି 10ଟା 20 ସମୟରେ ଏହି ଅଞ୍ଚଳର ପ୍ରଫୁଲ୍ଲ ଚିତ୍କାର କରି ଉଠିଥିଲେ। ପ୍ରଫୁଲ୍ଲଙ୍କ ପାଟି ଶୁଣି ପରେ ଅନ୍ୟ ଘରେ ଶୋଇଥିବା ପରିବାର ଲୋକେ ନିଦରୁ ଉଠି ଯାଇଥିଲେ ଆଉ ଦେଖିଥିଲେ ପ୍ରଫୁଲ୍ଲଙ୍କ ଦେହରେ ଗରମ ତେଲ ପଡ଼ିଥିଲା। ପ୍ରଥମେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ, ପରେ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ପରିବାର ଲୋକେ ଏନେଇ ସାବରଙ୍ଗ ଥାନାରେ ଅଭିଯୋଗ ପରେ ମେଡିକାଲରୁ କମଳି ମହାନୀଙ୍କୁ ପୋଲିସ ଗିରଫ କରିଥିଲା। ତେବେ ସେ ବର୍ତ୍ତମାନ ଭଦ୍ରକ ଜିଲ୍ଲା କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ଥିବାବେଳେ ସେଠାରେ ରହି ନିଜ ସ୍ୱାମୀଙ୍କ ଭଲମନ୍ଦ ଓ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରିବର୍ତ୍ତେ ଓଲଟି ସ୍ୱାମୀକୁ ଧମକ ଚମକ ଦେଉଥିବା ଅଭିଯୋଗ ଆସିଛି। ଜେଲର ନିୟମ ଅନୁସାରେ ଜଣେ ଅଭିଯୁକ୍ତ ଦିନକୁ ତାଙ୍କ ପରିବାର କିମ୍ବା ଓକିଲଙ୍କ ସହିତ 4 ମିନିଟ୍ ପାଇଁ କଥା ହେବାର ନିୟମ ରହିଥିବା ବେଳେ କମଳି ମହାନା ସେହି ଜେଲ୍ ଫୋନ୍ରୁ ନିଜ ସ୍ୱାମୀକୁ ଧମକ ଦେଉଥିବା ପ୍ରଫୁଲ୍ଲଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।